ପଲ୍ଲୀଶ୍ରୀ ମେଳାରେ ବର୍ତ୍ତମାନ ଭିଡ଼। ବାଲିଯାତ୍ରା ଆଜି ବୁଲି।
अब कहाँ ले जाएगा ये आवारापन, रहूं मैं मलंग मलंग मलंग, रहूं मैं मलंग मलंग मलंग, रहूं मैं मलंग मलंग मलंग, मैं मलंग।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାଲିଲି ବାଲିଯାତ୍ରା। ଆଜି ହେଉଛି ଫ୍ରାଇଡ଼େ। ଫାଙ୍କା ତ ଲାଗୁଛି, ବଟ୍ ଆଗକୁ ଭିଡ଼ ମୋତେ ଜଣାପଡ଼ୁଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଥର କିଛିଟା ୟୁନିକ୍ କରିଛି ବାଲିଯାତ୍ରାରେ, ମୁଁ ଆପଣମାନଙ୍କୁ ଦେଖେଇବି। ଯେତେ ଚେଷ୍ଟା କରୁଛି ଦେଖେଇବା ପାଇଁ, ସବୁ ତ ବୁଲି ହେବନି, ଯେତିକି ପାରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ବାଲିଯାତ୍ରା ତ ବାଲିଯାତ୍ରା, ଆପଣମାନେ ଦେଖନ୍ତୁ କେତେ ଭିଡ଼ ଏଇଠୁ ଲାଗିଲାଣି। ମାତା ମଠ ପଛକୁ ଆମେ ଅଛୁ। ଆଗକୁ ଦେଖିବା କ'ଣ ହେଉଛି। ଏତେ ଭିଡ଼ ଯେ ଝଗଡ଼ା ବି ହେଇଗଲାଣି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଲାଇଭ୍ ଟେଲିକାଷ୍ଟ। କିଏ ଆଗକୁ ପଛକୁ ବିଲକୁଲ ବି କେହି ଯିବାର ନାହିଁ। ଟ୍ରାଫିକ୍ ପୋଲିସ ବି ଏଠି ନାହାନ୍ତି। ଫାଇନାଲି ଆସି ପହଞ୍ଚିଲୁ। ମୁଁ ଆପଣମାନଙ୍କୁ ଯେତିକି ପାରୁଛି ଭିଡ଼ିଓ ଦେଖେଇବି। ମୋର ମନେ ପଡ଼ିଗଲା ଛୁଆବେଳ କଥା। ଆମେ ପୁରା ବୁଲୁ, ସବୁ ଜିଦ୍ଦି କରୁ ଖେଳଣା ପାଇଁ, ବଟ୍ ସମୟ ତ ଚେଞ୍ଜ ହେଲାଣି।
ବହୁତ ଭିଡ଼ ବାଲିଯାତ୍ରା ଆଜି, ବୁଲି ହେଲାନି, କିଛି କରିହେଲାନି। ଖାଲି ସେମିତି ଯାହା ଯିବା କଥା ଆଉ ଶୁଭୁଛି ଟିକେ ଟିକେ ଯାହା ଆଉ।
ଖାଇବ?
ହଁ।
ପଲ୍ଲୀଶ୍ରୀ ମେଳାରେ ବର୍ତ୍ତମାନ ବଢ଼ିଆ, ମାନେ ଏଇଠି ଭଲ ଭଲ ସବୁ ଭଲ ମିଳେ। ସବୁ କିଣାକିଣି କରିବା ପାଇଁ ଆସିଲେ ମାନେ ପଲ୍ଲୀଶ୍ରୀ ମେଳା ଭିତରେ ପଶିବେ, ବହୁତ ଭଲ ଲାଗୁଛି। ଫାଙ୍କା ବି ଲାଗୁଛି, ଫାଙ୍କାରେ ବୁଲି ପାରୁଛୁ ଆମେ। ନହେଲେ ସବୁଆଡ଼େ ଭିଡ଼ ଯେ ପୁରା କୋଉଠି ଯାଇ ବି ପାରୁନୁ, ବୁଲି ପାରୁନୁ ଆମେ।
ଏଥର ନୂଆ ଷ୍ଟଲ୍ଟେ ଖୋଲିଛି ଟଙ୍କ ପାଣି, ଯେଉଁଟାକି ପୁରୀର ଟଙ୍କ ପାଣି ସହ ମାନେ ଭଲ ଲାଗୁଛି, ତାର ଫ୍ଲେଭରଟା ସେମିତି ଲାଗୁଛି, ସେଥିପାଇଁ ବହୁତ ହି ଭିଡ଼ ଏଠି।
ଗଛ ଭେଷ ଭଲ ଲାଗୁନି? ବଡ଼ ବଡ଼ ଭେଷ ଅଛି, କୁଣ୍ଡ ଗୁଡ଼ା, ଗଛ କୁଣ୍ଡ ବି। ଗଛ କୁଣ୍ଡ ଅଛି, ଗଛ କୁଣ୍ଡ ନା। ମୁଁ ଚାଖିବି ସେପଟରେ ବା। ଭାଇ, ମିଠା ଆଚାର ଦେଲେ ଟିକେ, ଆମ୍ବ ଦେଖିଲେ। ସେ ତ କହୁଛି ମୁଁ ସେପଟୁ ଯା। ମିଠା ଆମ୍ବ। ସେଟା ଦିଅ, ଆମ୍ବଟା, ମିଠା ଆମ୍ବଟା ଦିଅ। 50 ଦିଅ, 50, 50 ଦିଅ। ଏଇ ଭିଡ଼ିଓଟା କେବଳ ଶୁଖୁଆ ଲଭର୍ସଙ୍କ ପାଇଁ। ମୁଁ ତ ପୁରା ସାଧା ଲୋକ, କିନ୍ତୁ ଯେଉଁମାନେ ଶୁଖୁଆ ଖାଇବା ଭଲ ପାଉଛନ୍ତି ଟିକେ ଦେଖିଦିଅନ୍ତୁ ଫଟୋରେ, ଭିଡ଼ିଓରେ ଦେଖିଦିଅନ୍ତୁ। ଆପଣମାନେ ଆସିବେ ପଛପଟେ ଇନଡୋର ବାଟେ ଆସିବେ ହେଲା, ପଛପଟେ ଆସିବେ। ଏଇଠି ହିଁ ପଡ଼ିଛି ତାଙ୍କର ଷ୍ଟଲ୍ ସବୁ। ଭେରାଇଟି ଭେରାଇଟି ଶୁଖୁଆ ପାଇବେ ଆପଣମାନେ। ଆମର ତ ଏଠି ଖାଇବାର ନାହିଁ କି ଇଣ୍ଟରେଷ୍ଟ ନାହିଁ, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ହେଲା। ଆଗ ପଟେ ବସୁଥିଲା, ଏବେ ପଛପଟେ ବସେଇ ଦେଇଛନ୍ତି ଏମାନଙ୍କୁ। ବିଭିନ୍ନ ଭେରାଇଟିର ଶୁଖୁଆ ଦେଖନ୍ତୁ। ବର୍ତ୍ତମାନ ସରିଲା, ଆମେ ବୁଲା ସରିଲା। ଆଉ ତ ଅଧା ବୁଲି ପାରିଲିନି ମୁଁ, ଅଧା ଭିଡ଼ିଓ ଆଉ ପରେ ଆଣିବି, ଯେହେତୁ ଅଧା ବୁଲି ପାରିଲିନି। ଅଧା ଭିଡ଼ିଓଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି, ପରେ କେତେବେଳେ ଆସିବି ନେକ୍ସଟ ଟାଇମ୍ ଆଉଥରେ ଦେଖେଇବି। ଆମେ ସେଠି କିଛି ଖାଇଲୁନୁ, ଯେହେତୁ ବାଲିଯାତ୍ରାରେ ବହୁତ ଧୂଳି, ତ ସେଥିପାଇଁ ଆମେ କେଉଁ ବର୍ଷ ବି ଆସିଲେ ଖାଉନା। ଯାହା ଟିକେ ଆଇସ୍କ୍ରିମ୍ ଖାଇଥିଲୁ ସେତିକି, ଆଉ ବାହାରେ କିଛି ଖାଇଦେଇକି ଘରକୁ ବାହାରିବା।
ଏଇଟା ହେଉଛି DFC restaurant. ଏଥିରେ ମଟନ୍ ବିରିୟାନୀ ଏଥିରେ ବହୁତ ଫେମସ୍।
ସେଥିପାଇଁ ଯେଉଁମାନେ ମଟନ୍ ବିରିୟାନୀ ଖାଇବାକୁ ଭଲ ପାଆନ୍ତି, ଏଠିକି ନିହାତି ଭାବରେ ଆସିବେ।
ଖାଇବା ଅର୍ଡ଼ର କରୁଛୁ, ଯାଇଛନ୍ତି ଖାଇବାକୁ ଆଣିବାକୁ। ଲେଟ୍ ହେଲାଣି, ଯିବି, ପୁଅ ଅନେଇଥିବ। ମ୍ୟାଚ୍ଟା ଚାଲିଛି, ମ୍ୟାଚ୍ଟା ଚାଲିଛି। ଆଉ ଖାଇଦିଅ, ମୁଁ ପରେ ଖାଇବି। ଆଉ 157ରେ 4 ଗଲା, ଇଣ୍ଡିଆ ହାରିଲା। ବର୍ତ୍ତମାନ ଆମେ ଖାଇକି ବାହାରିଲୁ, ଯାଉଛୁ ଘରକୁ। ବର୍ତ୍ତମାନ ମୁଁ ଏବେ ଯାଉଛି। ଖାଇବା ତ ବହୁତ କମ୍ ହେଲା, ମୁଁ ଖାଇଲି। ଘରକୁ ଗଲେ ଆଉ ଘଣ୍ଟେ ଛାଡ଼ି ଖାଇଦେବା। ଆଉ ସିଝା ମଣ୍ଡା କରିଥିଲି ଘରେ, ରଖିକି ଆସିଛି, ଗଲେ ଖାଇବି ଘରେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ ମୋ ଚ୍ୟାନେଲକୁ। ଆଉ ଯଦି ଭଲ ଲାଗୁଥିବ ଭିଡ଼ିଓଟା, ତଳେ କମେଣ୍ଟ ନିଶ୍ଚିତ ଭାବରେ କହିବେ କ'ଣ କ'ଣ ଭଲ ଲାଗିଲା, କ'ଣ ନାହିଁ। ଜୟ ଜଗନ୍ନାଥ।